ସାବିତ୍ରୀ ପୂଜା ହେଲା ତ ଆମେ ତ ଅନେଇ ବସିଥିବୁ ସାବିତ୍ରୀ ପୂଜା କେଉଁଦିନ ଆସିବ। ଆଉ ସାବିତ୍ରୀ ପୂଜା 2 ଦିନ ଥିବ, ଆମେ ମାର୍କେଟ ଯାଇ ସପିଂ ଫପିଂ କରି ଆଉ ବଟବୃକ୍ଷ ଗଛକୁ ଆସୁ, ପୂଜା କରୁ ଆମ ଗୁରୁମାନଙ୍କ ପାଇଁ। ଆଉ ଯାହାର ହଜବେଣ୍ଡ ଥାନ୍ତି ତାଙ୍କ ପାଇଁ ପୂଜା କରନ୍ତି, ଆଉ ଯାହାର ହଜବେଣ୍ଡ ନଥାଏ ଆମେ ଗୁରୁମାନଙ୍କ ମାନୁଛେ, ସେ ଆମ ସ୍ୱାମୀ, ସେ ଆମର ମା, ସେ ବାପା, ସବୁକିଛି। ତାଙ୍କ ନେଇ ଆମେ ଦୀର୍ଘାୟୁ ମନସୁ ଆମ ବଟଗଛ ମୂଳେ। ପୂଜା କରିବା କଥା ପ୍ରକୃତରେ 2ଟା 4ଟା ଭିତରେ ପୂଜା କରନ୍ତି। ଖରା ହେଉଥିବ, ସତ୍ୟବାନ ନାହିଁ, ଆମେ ପୂଜା କରିବା କଥା, ଖରାବେଳେ ପୂଜା କରିବା କଥା, ସକାଳେ ପୂଜା କରିବା କଥା ନୁହେଁ। ଏଇ ଉପାସ ରହିପାରୁନାହାନ୍ତି ବୋଲି ସେମାନେ ଯାଉଛନ୍ତି ମନ୍ଦିର କରିଦେଉଛନ୍ତି, ଏଣେ ତେଣେ କରିଦେଉଛନ୍ତି, କିନ୍ତୁ କରିବା କଥା ନୁହେଁ। ଆଉ ସାବିତ୍ରୀ ପୂଜା ଆମେ ସତ୍ୟବାନ କରୁ ଯେ ସିଏ ଆମ ପାଇଁ ସବୁକିଛି। ଗୁରୁ ହେଉ କି ସ୍ୱାମୀ ହେଉ, ଯାହାର ସ୍ୱାମୀ ଥାନ୍ତି ସ୍ୱାମୀ ପାଇଁ କରନ୍ତି ସେ ସବୁକିଛି। ଦୀର୍ଘାୟୁ ମନସି ଆମର ଗୁରୁ, ଗୁରୁ ଆମର ସବୁକିଛି, ବାପା ମା ବୋଉ ସଗଲେ ସବୁ, ସିଏ ଆମ ପାଇଁ ସବୁକିଛି। ଛୋଟରୁ ଆରମ୍ଭ କରି ବଡ଼ ଯାଏଁ ଆମେ 9 ବର୍ଷ 10 ବର୍ଷ ଆମେ କରିକି ଆସୁଛୁ ଗୁରୁମାନଙ୍କ ପାଇଁ। ତାଙ୍କ ପାଇଁ ଆମେ ଉପାସ ରଖୁ। ଉପାସ ହେଲା ପରେ ଗୁରୁଙ୍କର ପାଦ ପାଣି ଆମେ ପାଣି ପିଇ ଆମେ ଉପାସ ଭାଙ୍ଗୁ, ବ୍ରତ ଭାଙ୍ଗୁ। ଆମେ ପୁରା ଖାଡ଼ା ଉପାସ 12ଟାରୁ ମାନେ ଏଇନା ଗଲେ ପୂଜା ସାରି ଗଲେ ପାଣି ପିଇଲେ ଯାଇକି ଆମେ ବ୍ରତ ଭାଙ୍ଗିବୁ। ବହୁତ ଉଚ୍ଛ୍ୱାସ, ବହୁତ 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 ଖୁସି ଲାଗୁଛି। ଆମେ 2 ଦିନ ହେଲା ବାହାରୁଛୁ ମାର୍କେଟ ଇଏ କରୁ, କେଉଁଦିନ ପଡ଼ିବ ସାଙ୍ଗେ ସାଙ୍ଗେ ପୂଜା କରିବୁ, ଗୋଟେ ଖୁସି ଲାଗେ। ନୂଆ ପିନ୍ଧିକି ନୂଆ ସୁନା ଗହଣା ଲଗେଇକି ଆସିବୁ, ଗୋଟେ ପୂଜା କରିବୁ ମାଆଙ୍କ ପାଖରେ, ବଟ ମୂଳେ ପୂଜା କରିକି ଆମ ଦୀର୍ଘାୟୁ ମନସିବ ଗୁରୁଙ୍କ ପାଇଁ ବହୁତ ଖୁସି ଲାଗେ। ହଁ, ସାବିତ୍ରୀ ବ୍ରତ ସଜବାଜ ହେଇକି ପୁରା ସତୀ ନାରୀ ଯେମିତି, ଆମେ ଯେମିତି ନାରୀ ଯେମିତି ସଜ ହୁଏ, ସେମିତି ଆମେ ସଜ ହେଇକି ପୁରା ନାରୀ ବେଶରେ ଆମେ ହିଁ ପୂଜା କରୁ। ଫେରେ ଯାଇଥିଲେ ଆମେ ତ ସେଇଆକୁ ଭଗବାନ ଆସିବେନି କି ଆମେ ସମସ୍ତଙ୍କୁ ଦେଖା ଦେବେନି। ଆମେ ଚେଷ୍ଟା କରୁଛୁ, ବୁଝିଲ ନା, ଚେଷ୍ଟା କରୁଛୁ। ଭଗବାନ ଆମର ବିଶ୍ୱାସ ଅଛି, ଭରସା ଅଛି ଆମ ଗୁରୁକୁ ସେମିତି ଦୀର୍ଘାୟୁ, ସେମିତି ଆୟୁଷ, ତାଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ।